ଏହି କପଡ଼ାରେ ଲେଡ଼ିଜ୍ ପର୍ସର ଅର୍ଡ଼ର ଥିଲା ତିନିଟା, ଆଉ ମୁଁ ମାତ୍ର ସିଲେଇ କରିଛି ଦୁଇଟା। ତ କ'ଣ କରିବା ଫ୍ରେଣ୍ଡସ୍, ଯେଉଁଦିନ ବି ମୁଁ ଯେଉଁ କାମ କରିବା ପାଇଁ ଚାହୁଁଛି, ସେଇ କାମ ଠିକ୍ରେ ହେଇପାରୁନାହିଁ। ଅଲଗା ଅଲଗା କାମ ପଡ଼ିଯାଉଛି। ଆଉ ଯେହେତୁ ଅଲଗା ଅଲଗା କାମ ପଡ଼ୁଛି, ତ ମୋତେ ସେଇ ହିସାବରେ ସେ କାମ କମ୍ପ୍ଲିଟ୍ କରିବା ପାଇଁ ଏପଟ ସେପଟ ହେବା ପାଇଁ ବି ପଡ଼ୁଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ସେହି ପର୍ସ, ଯାହା ମୁଁ ପୁରା ଦିନରେ ସିଲେଇ କରିଛି ଏକ୍ସଟ୍ରା କାମ ସହିତ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ହୃଦୟର ନମସ୍କାର। ଆଉ ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଫ୍ରେଣ୍ଡସ୍। ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ ଆଉ ବ୍ୟସ୍ତ ବି ଥିବେ। ତ ଫ୍ରେଣ୍ଡସ୍, ପୁଅର ଗତକାଲି ରିଆଡ଼ମିସନ୍ ଥିଲା ସ୍କୁଲରେ, ଆଉ ରିଆଡ଼ମିସନ୍ ସହିତ ବୁକ୍ ବି ଦେଉଥିଲେ। ତ ଘରେ ଆମେ ରୋଷେଇ ବାସେଇ ସାରିକି ଫାଷ୍ଟ ମୁଁ ଗୋଟେ ପର୍ସ ସିଲେଇ କଲି। ଗୋଟେ ପର୍ସ ସିଲେଇ ସାରିବା ପରେ ଆମେ ଗଲୁ ସ୍କୁଲକୁ। ସ୍କୁଲରେ ପହଞ୍ଚିଲା ବେଳକୁ ଭିଡ଼ ବହୁତ ଥିଲା, ଆଉ ସେ ଭିଡ଼ ଭିତରେ ଆମେ ଅପେକ୍ଷା କଲୁ।
ସେଠି ଶୃଙ୍ଖଳା ରଖିବା ପାଇଁ ସିରିଏଲ କରାହେଇଥିଲା।
ସିରିଏଲ ପହଞ୍ଚିଲା, ଆମେ ରିଆଡ଼ମିସନ୍ କଲୁ। ତାପରେ ବୁକ୍ ପାଇଁ ଗଲୁ। ତ ବୁକ୍ ଚେକିଂ କରିକି ଗୋଟେ ବଡ଼ ବ୍ୟାଗ୍ରେ ନେଇକି ଆସିଲୁ ବୁକ୍ ଆଉ କପି।
ପାଖାପାଖି 3 ଘଣ୍ଟା ସେଠି ରହିଗଲୁ, ତଥାପି ଆମର କାମ କମ୍ପ୍ଲିଟ୍ ହେଇପାରିଲାନି। ଏ ବର୍ଷ ପୁଣି ସ୍କୁଲରେ ୟୁନିଫର୍ମ ଚେଞ୍ଜ ହେଇଯାଇଛି।
ସସ୍ଠୁ ଆରମ୍ଭ କରିକି ଟାଇ ପର୍ଯ୍ୟନ୍ତ ସବୁ କିଛି ଚେଞ୍ଜ ହେଇଯାଇଛି। ତ କିଛି ଜିନିଷ ମୁଁ ଆଣିଥିଲି ଡିସେମ୍ବର ମାସରେ, ଆଉ ମୁଁ ଜାଣିନଥିଲି କି ଚେଞ୍ଜ ହେବ ବୋଲି। ଏବେ ପୁଣି ଯାହା ବି ଆଣିଥିଲି, ପୁଣି ସେତିକି ସେତିକି ନୁହଁ, ଆହୁରି ଅଧିକ ଇନଭେଷ୍ଟ କରିବା ପାଇଁ ପଡ଼ିବ ତା ୟୁନିଫର୍ମ ପାଇଁକି। ସୁଜ୍, ସକ୍ସ ସବୁ କିଛି ଚେଞ୍ଜ ହେଇଯାଇଛି। ୟୁନିଫର୍ମ ବିଭାଗରେ ଏତେ ଭିଡ଼ ଥିଲା ଯେ ୟୁନିଫର୍ମ ବି ଆଣିପାରିଲୁନି। ଆଉ 5 ତାରିଖ ପାଖରୁ ପୁଣି ତାଙ୍କର ସ୍କୁଲ ବି ଆରମ୍ଭ ହେଇଯିବ। ତ ପ୍ରାୟ ମାର୍କେଟରେ ବି କେହି ରଖିନଥିବେ, କେହି ଜାଣି ବି ନଥିବେ ସେ ୟୁନିଫର୍ମ ବାବଦରେ। ତ କେବଳ ସେଇଥିପାଇଁ ମୋର କାମ ଠିକ୍ରେ ହେଇପାରିଲାନି। ଫେରିବା ପରେ ପୁଣି ଆଉ ଗୋଟେ ବ୍ୟାଗ୍ ସିଲେଇ କଲି। ତାପରେ ଟାୟାର୍ଡ଼ ବି ବହୁତ ଲାଗୁଥିଲା।
ଘରେ ଯେତେ ବଡ଼ କାମ କଲେ ବି, ଯେତେ ଅଧିକ ସମୟ କାମ କଲେ ବି ଥକା ଜଣା ପଡ଼େ ନାହିଁ, କିନ୍ତୁ ବାହାରୁ ବୁଲିକି ଆସିଲେ ମୋତେ ବହୁତ ଥକା ଲାଗେ।
ସ୍କୁଲରେ ପାଖାପାଖି 3 ଘଣ୍ଟା ଲେଟ୍ ହେଇଯାଇଥିଲା। ତ ଭାବନ୍ତୁ ସମୟଟା ଆଉ କେତେ, ମାନେ ଦିନଟା ଆଉ କେତେ, ଆମେ ତା ସହିତ ଅଲଗା କାମ ବି କରିବା ପାଇଁ ପଡ଼ୁଛି। ତ ସେଥିପାଇଁ ଏପଟ ସେପଟ ହେଲା ବେଳକୁ ଆଉ ସମୟ ହେଉନି, ମୁଁ ଭିଡ଼ିଓ ବି କରିପାରୁନି। ଯେମିତି ଗତକାଲି ମୁଁ ଭିଡ଼ିଓ ହିଁ ଦେଇନଥିଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କ କହିବା ଅନୁସାରେ ଯେଉଁ ପର୍ସ ସିଲେଇ କରିବା ପାଇଁ ଚାହୁଁଛନ୍ତି, ତ ପର୍ସ କେମିତି ସିଲେଇ କରୁଛି ମୁଁ, ସେ ସିଲେଇ ଆପଣମାନେ ଶିଖିବା ପାଇଁ ଚାହୁଁଛନ୍ତି, ତ ଆଉ ଡେରି କରିବାନି, ଚାଲନ୍ତୁ ପର୍ସର ସିଲେଇ ଭିଡ଼ିଓ ଆରମ୍ଭ କରିଦେବା।
ପର୍ସ ଯେତେବେଳେ ବି ସିଲେଇ କରିବା, ଆମେ ସବୁବେଳେ ଟିକେ ଭଲ କପଡ଼ା ଦେଇକି ସିଲେଇ କରିବା, ଯାହା ଷ୍ଟ୍ରଙ୍ଗ ରହିବ ଅଧିକ ଦିନ ଧରିକି। ପର୍ସର ମେଜରମେଣ୍ଟ କହିଥିଲେ, ତ ମେଜରମେଣ୍ଟ ଏଇଠି ଦେଖନ୍ତୁ। କପଡ଼ାର ଲମ୍ବା ମୁଁ ରଖିଛି 15.5 ଇଞ୍ଚ ଆଉ ଚଉଡ଼ା ଅଛି 9.5 ଇଞ୍ଚ। କାଟିବା ସମୟରେ ଟିକେ ଏପଟ ସେପଟ ହେଇଯିବ, ସେଇଟା କିଛି କଥା ନାହିଁ, ଆମେ ତାକୁ ପରେ ସାଇଜ୍ କରିପାରିବା। ପ୍ରଥମେ ଯେଉଁ ଆମର ତିନିଟା ଆମେ ଜିନିଷ ରଖୁଛେ, ତିନିଟା ମାଟେରିଆଲକୁ ଭଲ ଭାବରେ ରଖିକି ସିଲେଇ କରିଦେବା। ସେଇଟା ବିଲକୁଲ ବି ଏପଟ ସେପଟ ହେବନି। ଯେହେତୁ ରବର ସିଟ୍ ରହୁଛି, ତ ରବର ସିଟ୍ ଉପରେ ଆମେ କପଡ଼ା ରଖିଲେ ବହୁତ ଖସିଥାଏ। ଯଦି ଆପଣ ପିନ୍ ଲଗେଇକି ସିଲେଇ କରିବେ, ତାହେଲେ ବହୁତ ଭଲ ହେବ। ତ ପାଖ ପାଖ ଲାଇନ୍ କରିକି ମୁଁ ଏଠି ସିଲେଇ ନେଇସାରିଛି। ଏବେ ମୁଁ କପଡ଼ାର ଚଉଡ଼ା ସାଇଡ଼୍ରେ, ଯେଉଁପଟେ ଚଉଡ଼ା ଅଛି ସେଇ ସାଇଡ଼୍ରେ ହ୍ୟାଣ୍ଡେଲ୍ ଆଟାଚ୍ କରିବି। ତ ସାଇଡ଼୍ ଆଡ଼ୁ ମୁଁ 2.5 ଇଞ୍ଚ ଲେଖାଏଁ ମାର୍କ କରି ନେଇଛି। ହ୍ୟାଣ୍ଡେଲର ଲମ୍ବା ଆପଣ ଆପଣଙ୍କ ହିସାବରେ ନେଇପାରିବେ, 12 ଇଞ୍ଚ, 15 ଇଞ୍ଚ, 18 ଇଞ୍ଚ, ଆପଣ ଯେତିକି ଲମ୍ବା ରଖିବା ପାଇଁ ଚାହିଁବେ ସେତିକି ନେବେ। ତ ମୁଁ ଏଠି 12 ଇଞ୍ଚ ରଖିଛି। ତ ଏଠି ମୁଁ ଅର୍ଡ଼ର ଅନୁସାରେ କରୁଛି ଫ୍ରେଣ୍ଡସ୍। ସେ କହିଥିଲେ ଜଷ୍ଟ ହାତରେ ଧରିବା ପାଇଁ ଆଉ ସ୍କୁଟିରେ ଜଷ୍ଟ ଅଳେଇବା ପାଇଁ, ତ ମୁଁ ସେଇଥିପାଇଁ କମ୍ ରଖିଛି। ଏହି ପର୍ସରେ ଦୁଇଟା ପକେଟ୍ ରହିବ। କପଡ଼ାର ଚଉଡ଼ା ସାଇଡ଼୍ରେ 1.5 ଇଞ୍ଚ ମାର୍କ କରିକି ଲାଇନ୍ କରିଦେଇଛି। ଲାଇନ୍ ସିଧାରେ ଦୁଇଟା ସିଲେଇ ବି ପକାଇ ଦେଇଛି। ଦୁଇ ସିଲେଇ ମଝିରେ ମୁଁ କପଡ଼ାକୁ କାଟିବି ଆଉ ତା ଉପରେ ଜିପରକୁ ସିଲେଇ କରିବି। ତ ଜିପର ଏଠି ସିଲେଇ କରିବା ବେଳେ ଦେଖନ୍ତୁ, ଆମେ ସବୁବେଳେ ଅଲଟେଇକି ରଖିବା। ଗୋଟେ ସିଲେଇ କରିକି ଅଲଟେଇକି ଚାପ ସିଲେଇ ଦେଲେ ଆମର ଜିପର ଷ୍ଟ୍ରଙ୍ଗ ରହିବ। ବେଳେବେଳେ ଦେଖିଥିବେ, କିଛି ନୂଆ ବ୍ୟାଗ୍ରେ ଆମେ ଚେନ୍ ଯେତେବେଳେ ଖୋଲିଥାଉ, ସେଇ ସମୟରେ ହିଁ ଜିପର ବ୍ୟାଗ୍ରୁ ଖସି ଯାଇଥାଏ। ସେଠି ସିଲେଇ ଠିକ୍ ଭାବରେ ପଡ଼ିନଥାଏ। ଆମେ ଯଦି ଗୋଟେ ସିଲେଇ ଦେଇକି ଆମେ ଅଲଟେଇକି ଚାପ ସିଲେଇ କରିନେବା, ତାହେଲେ ସିଲେଇ କେବେ ବି ଖୋଲିବାର ଭୟ ରହିବ ନାହିଁ। ଛୋଟ ମେସିନ୍ରେ ଜିପର ଜଏଣ୍ଟ କରିବା ଟିକେ କଷ୍ଟ ହେଇଥାଏ।
ଜିପର ବି ମୋଟା ଥାଏ ଆଉ ଏଠି ଆମେ କପଡ଼ା ଯେଉଁ ରବର ସିଟ୍ ରଖିଛେ, ସେଇଟା ବି ମୋଟା ଅଛି, ତ ସେଥିପାଇଁ ଟିକେ ଭଲସେ ଚାଲୁନାହିଁ। ମୁଁ ଯେତିକି ଜାଣିଛି, 16 ନମ୍ବର ଛୁଞ୍ଚିରେ ଭଲ ଭାବରେ ସିଲେଇ ହେଇଥାଏ, କିନ୍ତୁ ମୋ ପାଖରେ ସେ 16 ନମ୍ବର ଛୁଞ୍ଚି ବି ନାହିଁ। ମୋତେ ଜଣା ବି ନାହିଁ 16 ନମ୍ବର ଛୁଞ୍ଚି ମୋ ମେସିନ୍ରେ ଲାଗିବ କି ନାହିଁ। ଯେଉଁ ଛୁଞ୍ଚି ମେସିନ୍ରେ ଥିଲା, ମେସିନ୍ ସହିତ ଆସିଥିଲା, ଆଉ ପାଖାପାଖି ମୋ ମେସିନ୍ ଆଣିକି 9 ବର୍ଷ ହେଲାଣି ଆଉ ସେ ଛୁଞ୍ଚି ସେମିତି ଅଛି। ଦୁଇଟା ଛୁଞ୍ଚି ଭାଙ୍ଗିଛି, ଛଅଟା ଥାଏ। ବାକି ତ ସିଲେଇ ଚାଲିଛି ଠିକ୍ଠାକ୍, କେବେ ଛୁଞ୍ଚି ବି ଭାଙ୍ଗିନି। ସାଇଡ଼୍ ପକେଟ୍ ପାଇଁ ଏଠି ମୁଁ ନନୋଭେନ୍ ଫେବ୍ରିକ୍କୁ ଦେଖନ୍ତୁ, ପୁରା ଉପର ସାଇଡ଼୍ ଜିପର ଯେତେବେଳେ ସିଲେଇ କଲି, ସେତେବେଳେ ମୁଁ ଏଠି ସିଲେଇ କରିଛି। ତାପରେ ମୁଁ ତାକୁ ଅଲଟେଇକି ଚାପ ଦେଇ ଦେଇଛି। ଏବେ ଆମର ଯେଉଁ ପୂର୍ବରୁ ମାପ ଥିଲା 2.5 ଇଞ୍ଚ ସାଇଡ଼୍ରେ, ସେଇ ମାପ ସିଧାରେ ହିଁ ପର୍ସର ହ୍ୟାଣ୍ଡେଲକୁ ସିଲେଇ କରିଦେଉଛି। ତ ଯେତେବେଳେ ବି ଆମେ ସିଲେଇ କରିବା, ଚାରି ସାଇଡ଼୍ ସିଲେଇ କରିବା ପରେ ଆମେ ମଝିରେ କ୍ରସ୍ କରିଦେବା। ଏମିତି କଲେ ଭିତର ସାଇଡ଼୍ ସିଲେଇ ବି ଭଲ ଦେଖାଯାଇଥାଏ ଆଉ ହ୍ୟାଣ୍ଡେଲ୍ ବି କେବେ ଖୋଲି ନଥାଏ। ସିଲେଇ ହିଁ କପଡ଼ାକୁ ମଜବୁତ ରଖିଥାଏ, ତେଣୁ ଆମେ ସିଲେଇକୁ ଡବଲ୍ ଟ୍ରିପୁଲ୍ କରିକି ସିଲେଇ କରିବା। ଏଠି ମୁଁ ରନର୍ ନ ଦେଇକି ଜିପର ସିଲେଇ କରିଛି କପଡ଼ାରେ, ତ ସେଥିପାଇଁ ଏବେ ମୁଁ ସାଇଡ଼୍ରେ ଯେତେ ଏକ୍ସଟ୍ରା ଅଛି, ସେ ଏକ୍ସଟ୍ରା ପାର୍ଟକୁ କାଟିକି ବର୍ତ୍ତମାନ ରନର୍ ଦେଇଦେଲି। ତ ଦେଖନ୍ତୁ, ରନର୍ ପ୍ୟାକ୍ କରିବା ବି କେତେ ସହଜ। ପର୍ସର ମଝି ଯେଉଁଠି ହେବ, ମଝି ଭାଗରୁ ପାଖାପାଖି 1 ଇଞ୍ଚ ଉପରୁ ଏଠି ମୁଁ ସାଇଡ଼୍ ପକେଟକୁ ସିଲେଇ କରିନେଲି। ମୁଁ ଯେମିତି ପାଖାପାଖି ସିଲେଇ କରିଛି, ଆପଣ ବି ପର୍ସରେ ପୁରା କପଡ଼ା ଉପରେ ଏମିତି ସିଲେଇ ରଖିବେ। ପର୍ସର ମେନ୍ ପକେଟରେ ରନର୍ ଲାଗିଲା ପରେ ଯାଇକି ପର୍ସର ସାଇଡ଼୍ ସିଲେଇ ହେବ। ରନର୍ ଦେବା ପରେ ସାବଧାନତା ସହ ଅଲଟେଇବେ, ନହେଲେ ଯଦି ଏଇଠି ରନର୍ଟା ଖୋଲିଯିବ, ତାହେଲେ ପୁଣି ଆପଣଙ୍କୁ ଅସୁବିଧା ହେବ। ଆଉ ବାରମ୍ବାର ଯଦି ଆପଣ ଜିପରରେ ରନର୍ ଭର୍ତ୍ତି କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଜିପରର ସାମ୍ନା ଭାଗ ଖରାପ ହେଇଯିବ ଆଉ ଜିପର ସର୍ଟ ବି ହେଇଯିବ। ସେଥିପାଇଁ ଆପଣ ଟିକେ କେୟାରଫୁଲି ଏଇଠି କାମ କରିବେ। ସାଇଡ଼୍ ସିଲେଇକୁ ଫିନିସିଂ କରିବା ପାଇଁ ଏଠି ମୁଁ ରବର ସିଟ୍ର ହିଁ ୟୁଜ୍ କରିଛି। ଦେଖନ୍ତୁ, ଆପଣ ଚାହିଁଲେ ଅସ୍ତ୍ର ବି ଦେଇକି ସାଇଡ଼୍ରେ ସିଲେଇ କରିପାରିବେ। ତାପରେ କର୍ଣ୍ଣରକୁ 1 ଇଞ୍ଚରେ ମୁଁ କାଟି ନେଇଛି। 1 ଇଞ୍ଚ କାଟିବା ପରେ ମୁଁ ଏଠି ଯେମିତି ସିଲେଇ କରିଛି ସାଇଡ଼୍ ପଟେ, ଆପଣ ବି ଠିକ୍ ସେମିତି ଧରିକି ସିଲେଇ କରିବେ। ତ ଏଠି ସିଲେଇ ସରିଯାଇଛି। ଦେଖନ୍ତୁ, ଦୁଇଟା ପର୍ସ ମୁଁ ଆଜି ସିଲେଇ କରିଥିଲି। ତ ଦୁଇଟା ପର୍ସରେ ଅଲଗା ଅଲଗା କଲର୍ର ନନୋଭେନ୍ ଫେବ୍ରିକ୍ ୟୁଜ୍ କରିଥିଲି। ଏବେ ଏଥିରେ ମୁଁ ହ୍ୱାଇଟ୍ କଲର୍ର ରଖିଛି। ଆପଣ ଜମା କନଫ୍ୟୁଜ୍ ହେବେନି, ସେଇ ପର୍ସ ହିଁ ଏଇଟା। ସିଲେଇ ସରିବା ପରେ ପର୍ସର ଲୁକ୍ ଏମିତି କିଛି ଆସିଛି। ଦେଖନ୍ତୁ, ତାର ଫିନିସିଂ, ତାର ଭିତର ସାଇଡ଼୍ ସବୁ ଭଲ ହେଇଛି।
ତ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ପର୍ସ ଯାହା ମୁଁ ସିଲେଇ କରିଥିଲି। ଆଉ କପଡ଼ା ଯେଉଁ ଯେତିକି ମୁଁ ଅର୍ଡ଼ର କରିଥିଲି, ଏଇ କଲର୍ର କପଡ଼ା ସରି ସାରିଲାଣି। ପାଖାପାଖି 80 cm ଅଛି ମୋ ପାଖରେ ଆଉ ଏକ୍ସଟ୍ରା କପଡ଼ା। ତ ତାପରେ ପୁଣି ଅଲଗା କପଡ଼ାରେ ଅଲଗା ପର୍ସ ବି ମୋ ପାଖରେ ଅର୍ଡ଼ର ଅଛି। ଅର୍ଡ଼ର ଅଛି ନାହିଁ, ଅର୍ଡ଼ର ଥିଲା। ବହୁତ ଅର୍ଡ଼ର ଏମିତି ଅଛି ଯେଉଁଗୁଡ଼ାକି ପେଣ୍ଡିଂ ଅଛି। ଭାବୁଛି ସେ କାମ ଆରମ୍ଭ କରିବି। ପେଣ୍ଡିଂ କାମ ଦେଖିଲା ବେଳକୁ ଅଲଗା ଅଲଗା ସବୁ ଅର୍ଡ଼ର ବି ଆସିଯାଉଛି ଆଉ କାମ ବି ଏପଟ ସେପଟେ ପଡ଼ିଯାଉଛି। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ ସେଇ ପର୍ସ। ତ ଫ୍ରେଣ୍ଡସ୍, ଏଇ ଡିଜାଇନର ଆଉ ଏଇ କଲର୍ର ପର୍ସ ପ୍ରାୟ ଲୋକଙ୍କୁ ଏବେ ପସନ୍ଦ ହେଉଛି। ତ ଯିଏ ଦେଖୁଛନ୍ତି, ସେ ନେବା ପାଇଁ ଚାହୁଁଛନ୍ତି।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନଙ୍କ ସହ ପୁଣି ଦେଖାହେବ ଆଉ ଏକ ସିଲେଇ ରିଲେଟେଡ୍ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।